ନମସ୍କାର, କଥାରେ କଥାର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆମେ ସମସ୍ତେ ଜାଣିଛନ୍ତି ଯେ ଭାରତର ସଂସ୍କୃତି ନିଆରା ଆଉ ଆମ ଜଗନ୍ନାଥ ପରମ୍ପରା ବି ନିଆରା। ଆଉ ସେଇ ଜଗନ୍ନାଥ ପରମ୍ପରାର ଜଣେ ମୁଖ୍ୟ ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ। ଆଉ ତାଙ୍କୁ ଅନୁସରଣ କରି ଆଉ ଜଣେ ଏତେ ବଡ଼ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ସମାଜରେ ପରିଚିତ ଏବଂ ଲୋକଙ୍କ ସେବା ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ସ୍ୱାଗତ କରିବା, ପଣ୍ଡିତ ମାତୃପ୍ରସାଦ ମିଶ୍ର। ଆପଣଙ୍କୁ କଥାରେ କଥାର ଏଇ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆପଣ ଆପଣଙ୍କ ପରିଚୟ ଆଉ ଥରେ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ପଣ୍ଡିତ ମାତୃପ୍ରସାଦ ମିଶ୍ର। ମୁଁ ଆଦିତ୍ୟ ବାହିନୀ ଯୁବା ସଂଗଠନର ଅଧ୍ୟକ୍ଷ ଅଛି ଏବଂ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜଣେ କୃପାପାତ୍ର ଶିଷ୍ୟ। ଜଗନ୍ନାଥ ସଂସ୍କୃତି ଚେତନାର ଜଣେ ପ୍ରଚାରକ ଓ ସେବକ ମଧ୍ୟ।
ପଣ୍ଡିତଜୀ, ଏବେ ଯୁବପିଢ଼ିମାନେ ବହୁତ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଉଛନ୍ତି। କୋଉଠି ନା କୋଉଠି ଜଗନ୍ନାଥ ସଂସ୍କୃତିକୁ ସେମାନେ ଭୁଲିବା ପାଇଁ ଲାଗିଲେଣି। ତ ଆପଣଙ୍କ ବ୍ୟକ୍ତିଗତ ଏଥିରେ ଆପଣ କ'ଣ ମତ ରଖିବେ, ଯୁବପିଢ଼ିମାନେ କେମିତି ଆକୃଷ୍ଟ ହେବେ ସେଇ ପ୍ରଥା ପରମ୍ପରାକୁ ଫେରିବା ପାଇଁ?
ଜଗନ୍ନାଥ ସଂସ୍କୃତିକୁ ତ କେହି ଭୁଲି ପାରିବେନି। ଜଗନ୍ନାଥ ଚେତନା ଆଜି ନୁହେଁ, ଲକ୍ଷେ କୋଟି ଅନନ୍ତ କାଳରୁ ଜଗନ୍ନାଥ ଚେତନା ଅଛି, ରହିବ। ଏବଂ ଯେପର୍ଯ୍ୟନ୍ତ ଏହି କଳ୍ପରେ ନଦ ନଦୀ, ପାହାଡ଼ ପର୍ବତ, ଗିରି କନ୍ଦର ସବୁ କିଛି ଥିବ, ସେ ପର୍ଯ୍ୟନ୍ତ ମହାପ୍ରଭୁ ଥିବେ। କିନ୍ତୁ ତମର ମୌଳିକ ପ୍ରଶ୍ନ ଯୋଉ ଆଜିର ଯୁବପିଢ଼ିଙ୍କୁ ନେଇ, ବାସ୍ତବରେ ବର୍ତ୍ତମାନର ଯୋଉ ଯୁବପିଢ଼ି, ଏମାନେ ଏକ ପ୍ରକାର ପଳାୟନବାଦରେ ଅପସଂସ୍କୃତି ମୁହାଁ ହେଇଛନ୍ତି। ଯଦି ଉଦାହରଣ ଦେବା, ଗାଁର ଯୁବକ ଚାହୁଁଛି ମୁଁ ନିକଟସ୍ଥ ଜିଲ୍ଲା କେନ୍ଦ୍ରକୁ ଯିବି। ଜିଲ୍ଲାର ଯୁବକ ଚାହୁଁଛି ମୁଁ ରାଜ୍ୟ ରାଜଧାନୀକୁ ଯିବି। ରାଜ୍ୟ ରାଜଧାନୀର ଯୁବକ ଚାହୁଁଛି ମୁଁ ରାଷ୍ଟ୍ରୀୟ ରାଜଧାନୀକୁ ଯିବି। ଏବଂ ଦେଶର ଯୁବକ ଚାହୁଁଛି ମୁଁ ବିଦେଶକୁ ଯିବି। ଗୋଟେ ପଳାୟନବାଦ ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଉଚ୍ଚ ଶିକ୍ଷା ନାଁରେ ଗୋଟେ ପଳାୟନବାଦ ସମସ୍ତଙ୍କୁ ଗୋଟେ ପ୍ରକାର ଆବରଣ କରିଛି। ଏବଂ ଏ ପଳାୟନବାଦ ପାଇଁ ଆମେ ଯଦି ଆମ ମା ମାଟି ମାତୃଭୂମି, ଯୋଉ କଥା ଆମ ଧର୍ମଶାସ୍ତ୍ର କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯଦି ମା ମାଟି ମାତୃଭୂମିକୁ ଆମେ ଆପଣାର ନ କରିବା, ମା ମାଟି ମାତୃଭୂମି ସହିତ ଆମେ ଅଙ୍ଗା ଅଙ୍ଗୀ ଭାବେ ନିଜକୁ ନ ଯୋଡ଼ିବା, କାହିଁ ତ କାହିଁ କେଉଁଠି ନା କେଉଁଠି ଆମ ଭିତରେ ଧର୍ମ, ସଂସ୍କୃତି, ଐତିହ୍ୟ, ପରମ୍ପରା ପ୍ରତି ଅରୁଚିବୋଧ ହବ, ଯାହା ବର୍ତ୍ତମାନ ଯୁବ ସମାଜରେ ଆସିଛି। କିନ୍ତୁ ଏଇଟା ବି ଟେମ୍ପୋରାରୀ। ଆମେ ଏଥିପାଇଁ ଆଦୌ ନିରାଶ ହଉନୁ ଯେ ନାଇଁ, ଯୁବକମାନେ ପଥଭ୍ରଷ୍ଟ ହଉଛନ୍ତି। ବାସ୍ତବିକ ଗୋଟେ କଥା କହିବାକୁ ଗଲେ, ଆପଣ ତ ଜଣେ ତରୁଣ, କିନ୍ତୁ ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ଆମକୁ ବି ଆମ ପିଲାଦିନରେ ସ୍ୱାଧୀନତା ଦିଆଯାଇଥିଲା, କିନ୍ତୁ ଆମେ ସ୍ୱେଚ୍ଛାଚାରୀ ନଥିଲୁ। ଅଭିଭାବକ, ବାପା ମା, ଗୁରୁଜନ, ଅଡ଼ୋଶୀ ପଡ଼ୋଶୀ ସମସ୍ତଙ୍କୁ ଆମେ ଯଥୋଚିତ ସମ୍ମାନ କରୁଥିଲୁ, କଥା ମାନୁଥିଲୁ। ବର୍ତ୍ତମାନ ସେଇଟା ଟିକେ ପରିବର୍ତ୍ତନ ହେଇଛି।
ପରିବର୍ତ୍ତନ ହେଇଛି ସତ, କିନ୍ତୁ କୋଉଠି ନା କୋଉଠି ପଡ଼ୋଶୀ ମାନେ ହୁଅନ୍ତୁ କି ଆମ ରିଲେଟିଭ୍ସ ହୁଅନ୍ତୁ, ଆମକୁ କଥା କିଛି ସେମିତି କିଛି କଥା କୁହନ୍ତି ବୋଲି ଆମକୁ ମାନେ ଡିସାଟିସ୍ଫାଏ ଆମକୁ ଲାଗେ। ସେଥିପାଇଁ ଆମେ ଭାବନ୍ତି କି ନାଇଁ, ଆମକୁ ଏସବୁଥିରୁ ଦୂରକୁ ଯିବାକୁ ପଡ଼ିବ।
ନାଇଁ, ସେଇଟା ନୁହେଁ। ବାସ୍ତବରେ ବୟସ ଅନୁସାରେ ଆମେ ବର୍ତ୍ତମାନ ଗୋଟେ ଯୁବବର୍ଗ ମସ୍ତିଷ୍କରେ ଗୋଟେ ମାଇଣ୍ଡ ସେଟ୍ ହେଇଛି, ଆମେ ଯାହା କହୁଛୁ ଆମ ଅଭିଭାବକ ବୁଝିପାରୁନାହାନ୍ତି। ଏଇଟା ଗୋଟେ ମାଇଣ୍ଡ ସେଟ୍। ଆପଣଙ୍କ ଏଇ କଥାରେ କଥାରେ କାର୍ଯ୍ୟକ୍ରମରେ ମୁଁ ପ୍ରଥମେ ବର୍ତ୍ତମାନର ଯୁବକ ଆଉ ଯୁବତୀମାନଙ୍କୁ ନମ୍ରତାର ସହିତ ପରାମର୍ଶ ଦେବି ଯେ ସମସ୍ତେ କମ ସେ କମ ଅଭିଭାବକଙ୍କ ପ୍ରତି ରୁଚି ରଖନ୍ତୁ।
ଆଉ କାହା ପ୍ରତି ରଖନ୍ତୁ ବା ନ ରଖନ୍ତୁ।
ନାଇଁ, ଆପେ ଅଭିଭାବକଙ୍କ ପ୍ରତି ରୁଚି ରହିଲେ ମା ମାଟି ମାତୃଭୂମି ପ୍ରତି ରୁଚି ରହିବ। ମା ମାଟି ମାତୃଭୂମି ପ୍ରତି ରୁଚି ରହିଲେ ମୋ ସଂସ୍କୃତି, ମୋ ପରମ୍ପରା, ମୋ ଧର୍ମ, ମୋ ଐତିହ୍ୟ, ମୋ ସଂସ୍କୃତି ସବୁଠାରୁ ନିଆରା ସଂସ୍କୃତି। ଆପଣ ପ୍ରଥମେ ପଚାରିଲେ ଯେ ଭାରତୀୟ ସଂସ୍କୃତି ନିଆରା ସଂସ୍କୃତି। ବାସ୍ତବରେ ଭାରତୀୟ ସଂସ୍କୃତି ଠାରୁ ବଳି ଆଉ କଣ ସଂସ୍କୃତି ଅଛି?
ନାଇଁ।
ସନାତନ ସଂସ୍କୃତି ଆପଣ ଦେଖନ୍ତୁ, ଏଇ ଯେତିକି ସଂସ୍କୃତିର ଡେଭଲପମେଣ୍ଟ ହେଇଛି, ସମସ୍ତଙ୍କ ବୟସ ପାଖାପାଖି 3000 ବର୍ଷ ଭିତରେ। ସମସ୍ତଙ୍କର ପୂର୍ବଜ କଣ ଥିଲେ? ସନାତନୀ ହିନ୍ଦୁ ଥିଲେ।
ଈସା ମସିହା ଆସିବା ପୂର୍ବରୁ କିଏ ଥିଲେ ବିଶ୍ୱରେ? ସନାତନୀ ହିନ୍ଦୁ।
ସନାତନ।
ମୁସଲମାନ ଆସିବା ପୂର୍ବରୁ ବିଶ୍ୱରେ କିଏ ଥିଲେ? ସନାତନୀ ହିନ୍ଦୁ। ବୌଦ୍ଧ, ଜୈନ ଆସିବା ପୂର୍ବରୁ, ଶିଖ ଆସିବା ପୂର୍ବରୁ ବିଶ୍ୱରେ କାହାର ମାନ୍ୟତା ଥିଲା?
ସନାତନ।
हम सबके ପୂର୍ବଜ ସନାତନୀ ହିନ୍ଦୁ थे। ଆମକୁ ଏଇ କଥା ମାନିବାକୁ ପଡିବ। ଏଇ କଥା ଯଦି ବର୍ତ୍ତମାନର ପ୍ରତ୍ୟେକ ଭାରତୀୟ ଯୁବବର୍ଗ ଏଇ କଥାକୁ ଯଦି ସ୍ୱୀକାର କରିନେବ ଯେ ମୋ ସଂସ୍କୃତି, ମୋ ଧର୍ମ ମୋ ପାଇଁ ବଡ଼, ତାହେଲେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ସବୁ ଆସିବେ ଯିବେ। ସଂସ୍କୃତି, ପରମ୍ପରା, ଐତିହ୍ୟ ଦେଶ କାଳ ପରିସ୍ଥିତିକୁ ନେଇ ପରିବର୍ତ୍ତନଶୀଳ, କିନ୍ତୁ ତା ବି ସୀମା ଅଛି। ତା ବି ସୀମା ଅଛି। ଆମେ ପୂର୍ବ ଦିନରେ ଆମେ ସମସ୍ତେ, ଆପଣମାନେ ଦେଖିନଥିବେ ସେ ପିଲାଦିନ, ପିଲାଦିନରେ ଆମେ ଯଜ୍ଞ ଦେଖୁଥିଲେ। ସେଠି ପଣ୍ଡିତମାନେ ମାଇକ୍ ବା ଡାକବାଜି ଯନ୍ତ୍ରର ବ୍ୟବହାର ହଉନଥିଲା। ଏବେ ଡାକବାଜି ଯନ୍ତ୍ର ନହେଲେ ଯଜ୍ଞ ହଉନି, ଦେଶ କାଳ ପରିସ୍ଥିତିକୁ ନେଇ। କିନ୍ତୁ ଯଜ୍ଞ ହବା ଆବଶ୍ୟକ, ଭଲେ ହିଁ ମାଇକ୍ର ବ୍ୟବହାର ହଉ।
ଯଜ୍ଞ କଣ ପାଇଁ? ଯଜ୍ଞ ନହେଲେ କଣ କିଛି ଅସୁବିଧା ହେଇଯିବ?
ଯଜ୍ଞ ହଉଛି ଆମର ଏକ ବୈଦିକ କର୍ମକାଣ୍ଡ। ସମାଜର ବିବିଧତା ଭିତରେ ସ୍ଥାବର ଜଙ୍ଗମ, ଜୀବଜଗତ, ପ୍ରାଣୀ ଜଗତ, ଏମାନେ ସମସ୍ତେ ନିଜେ ନିଜର ବୃତ୍ତିଗତ ମୌଳିକତା ନେଇକିରି ନିଜର ପ୍ରମୋସନ କରିବେ। ଆମର ଆଦି ଋଷି ମୁନି ମନୀଷୀ ମାନେ ଏଇ ଯୋଉ ବୈଦିକ କର୍ମକାଣ୍ଡର ବିଧା ବା ବ୍ୟବସ୍ଥା ରଖିଛନ୍ତି, ଗୋଟେ ମଣିଷର ଜୀବନକୁ ବ୍ୟବସ୍ଥିତ କରିବା ପାଇଁ ଏସବୁ ତିଆରି ହେଇଛି। ଆମେ କାହିଁକି ଭୋଜନ କରିବା ନା ଆମେ ଅପେକ୍ଷା ରଖିବା, ମୁଁ ମୋ ଠାକୁରଙ୍କୁ ଭୋଗ ଲଗେଇବି, ମୁଁ ଭୋଜନ କରିବି।
ତାପରେ ଭୋଜନ କରିବି।
ମୁଁ ସ୍ନାନ କରିବି, ମୋ ଠାକୁରଙ୍କୁ ସ୍ନାନ କରେଇବି। ପ୍ରତିଦିନ ଆମର ନିୟମିତ ହିନ୍ଦୁ ପରିବାର ଘରେ ଠାକୁରଙ୍କୁ ପହୁଡ଼ ପକାଯାଏ। ଆପଣମାନଙ୍କ ଘରେ ବି ପକାଉଥିବେ। କାହିଁକି ନା ମୋ ଠାକୁର ଶୋଇଲେ ମୁଁ ଶୋଇବି, ମୁଁ ପୁଣି ପ୍ରଥମେ ଉଠିବି, ମୋ ଠାକୁରଙ୍କୁ ଉଠେଇବି। ଇଏ ଗୋଟେ ଦୈନନ୍ଦିନ ଜୀବନରେ।
ଆପଣ ପ୍ରତିଦିନ ଏଇସବୁ କରନ୍ତି?
ନିଶ୍ଚିତ କରେ। ଆମେ ତ୍ରିସନ୍ଧ୍ୟା କରୁଛୁ, ଚେଷ୍ଟା କରୁଛୁ ଭଗବତପାଦ ଶଙ୍କରାଚାର୍ଯ୍ୟଙ୍କର ଯୋଉ ମାର୍ଗଦର୍ଶନ, କମ ସେ କମ ଦିନରେ 75 ମିନିଟ, କମ ସେ କମ ଯଦି ସମୟ ହଉନି 10-15 ମିନିଟ, 10-15 ମିନିଟ, ଏମିତି 24 ଘଣ୍ଟାରୁ ସମୟ କାଢିକି ଯୋଉ ଇଷ୍ଟ ଆରାଧ୍ୟ, ଯାହାକୁ ଆମେ ସର୍ବେଶ୍ୱର, ବିଶ୍ୱର ସର୍ବମୟ କର୍ତ୍ତା ବୋଲି ଭାବୁଛେ, କିଏ କେଉଁ ତନ୍ତ୍ରରେ ହେଇଥାଉ, ଆମେ ବୌଦ୍ଧ, ଜୈନ, ଈସା ମସିହା ବା ଶିଖ ବା ମୁସଲମାନ କଥା କହୁନ। ଧର୍ମଗତ ବ୍ୟବଧାନ ଅଲଗା କଥା, କିନ୍ତୁ ସମସ୍ତେ ନିଜ ଇଷ୍ଟ ବା ଈଶ୍ୱରଙ୍କୁ ଯଦି 24 ଘଣ୍ଟା ଭିତରୁ କମ ସେ କମ ଗୋଟିଏ ଘଣ୍ଟା ଅଲଗା ସମୟ କାଢିକିରି ପ୍ରାର୍ଥନା କରିବେ, ନିୟମିତ ତାଙ୍କ ସହିତ ନିଜର ଭାବନାର ଆଦାନ ପ୍ରଦାନ କରିବେ, କମ ସେ କମ ମାନସିକ ଶାନ୍ତି ତ ମିଳିବ ମିଳିବ, ନିଜ ଜୀବନର ରଙ୍ଗଢଙ୍ଗ ଆଉ ଶୈଳୀଟା ଗୋଟେ ବାସ୍ତବିକତାରେ ପରିଣତ ହେବ, ଯୋଉଟା ଆମକୁ ଗୋଟେ ସଜାଡ଼ି ଦବ ନିୟମିତ ଜୀବନ ବ୍ୟବସ୍ଥା।
ମାନସିକ ଶାନ୍ତି ମିଳିବ।
ଆମେ ଗୋଟେ ଫୁଲ କଢ଼ଟେ ହଉଛି, ତାପରେ ଟିକେ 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 ଫୁଲ ବଢୁଛି ଏବଂ କିଏ 24 ଘଣ୍ଟାରେ ପରିସ୍ଫୁଟିତ ହେଉଛି, କିଏ 48 ଘଣ୍ଟା ସମୟ ନେଉଛି, କିଏ 100 ଘଣ୍ଟା ସମୟ ନେଉଛି।
ବଢୁଛି।
କିନ୍ତୁ ଯେତେବେଳେ ପୁରା ଫୁଲି ଫୁଟି ଯାଉଛି, ତାପରେ ସେ କ'ଣ ହଉଛି ନା ପତ୍ର ଶୁଖିକିରି ଝଡ଼ି ପଡୁଛି। ଇଏ ବି ଆମର ଜୀବନ ବ୍ୟବସ୍ଥା।
ଆଜ୍ଞା, ଆପଣଙ୍କୁ ଆମେ ଯାହା ମାନେ ଶୁଣିଛୁ ଆଉ ଦେଖିଛୁ ବି, ଆପଣ ଗୋ ସେବାକୁ ନେଇ ବହୁତ ମାନେ ଚିନ୍ତିତ, ମାନେ ଗାଈର ରକ୍ଷା କେମିତି ହବ, ଗାଈମାନେ କେମିତି ସୁରକ୍ଷିତ ଭାବରେ ରହିବେ। ବଢ଼ିଆ ସୁନ୍ଦର, ବଢ଼ିଆ ଲାଗିଲା ମୋତେ ଏଇ କଥାଟି, ବହୁତ ଇମ୍ପ୍ରେସ୍ କଲା ଆମକୁ, ଆକୃଷ୍ଟ କଲା କି ଆପଣ ଜଣେ ଭଲ ମଣିଷର ଏଇଟା ପ୍ରଥମ ପରିଚୟ। ଆପଣମାନେ ଆପଣ ଗାଈଙ୍କୁ ଭାରି ଭଲ ପାଆନ୍ତି।
ଗୋମାତା ତ ପଶୁ ନୁହେଁ।
ଆଜ୍ଞା, ଗାଈଙ୍କୁ ଭଲ ପାଆନ୍ତି।
ଜୟ ଗୋମାତା, ଜୟ ଗୋପାଳ, ଭକ୍ତ ବତ୍ସଲ ହରି ଦୀନ ଦୟାଲ। ଆପଣ ଜାଣିଛନ୍ତି, ଆମ ମନୁ ସଂହିତାରେ କୁହାଯାଇଛି, ଆମ ଧର୍ମଶାସ୍ତ୍ରରେ, ପୃଥିବୀ ଯେତେବେଳେ ଅସନ୍ତୁଳିତ ହୁଏ, ପୃଥିବୀ ଯେତେବେଳେ ଉପଲବ୍ଧି କରେ ଅସହାୟତା, ସେତେବେଳେ ପୃଥିବୀ ବା ବସୁନ୍ଧରା ବା ଏ ଧରଣୀ ମା ସୁରଭିଙ୍କ ବେଶ ଧାରଣ କରି ଭଗବାନ ବ୍ରହ୍ମାଙ୍କ ନିକଟକୁ ତାର ସମସ୍ୟା ବା ଶଙ୍କା ନେଇକିରି ଯାଏ ପ୍ରାର୍ଥନା କରିବା ପାଇଁ। ତେଣୁ ଗୋମାତାର ସ୍ତର କୋଉଠି? ଏ ସଂସ୍କୃତି ଯୋଉ କଥା ନେଇକିରି ଆଜି ଆପଣ ଆଲୋଚନା କରୁଛନ୍ତି, ଏ ସଂସ୍କୃତି, ଏ ପରମ୍ପରା, ଏ ପୃଥିବୀକୁ ସାତ ଜଣ ଧରି ରଖିଛନ୍ତି।
ଆଜ୍ଞା, କିଏ କିଏ ସେମାନେ?
ଗୋଭିର୍ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀଭି ଅଲୁବ୍ଧୈ ଦାନ ଶୀଲୈଶ୍ଚ ସପ୍ତୈତି ଧାରୟେତ ମହି। ମହି ଅର୍ଥ ପୃଥିବୀ। ପ୍ରଥମ ତତ୍ତ୍ୱ ହଉଛି ପୃଥିବୀର ଧାରକ ତତ୍ତ୍ୱ। ଏ ସ୍କନ୍ଦ ପୁରାଣରେ କୁହାଯାଇଛି, ଦୁଇଥର କୁହାଯାଇଛି ଗୋଟିଏ ଶ୍ଲୋକ। ପୃଥିବୀର ପ୍ରଥମ ଧାରକ ତତ୍ତ୍ୱ ହଉଛନ୍ତି ଗୋମାତା। ଗୋଭିର ବିପ୍ରୈଶ୍ଚ ବେଦଜ୍ଞ ତପୋନିଷ୍ଠ ବ୍ରାହ୍ମଣ ସତୀଭି, ଆପଣମାନଙ୍କର ସତୀ ସାଧ୍ୱୀ ଦେବୀ ବା ମା ମାତୃଶକ୍ତି, ଗୋଟେ ସତୀ ସାଧ୍ୱୀ ମାତୃଶକ୍ତି ପୃଥିବୀର ଧାରକ ତତ୍ତ୍ୱ। ଗୋଭିର ବିପ୍ରୈଶ୍ଚ ବେଦୈଶ୍ଚ, ଚାରି ବେଦ, ବେଦ ଭଗବାନ ବେଦ, ଋକ୍ ସାମ ଯଜୁ ଅଥର୍ବ, ଯାହା ଆମର ମୁଖବନ୍ଧ ବୋଲି କୁହାଯାଏ ଆମ ସନାତନ ଧର୍ମର ଚାରି ବେଦ। ଅଚତୁର୍ବଦନୋ ବ୍ରହ୍ମା, ବ୍ରହ୍ମାଙ୍କର ଚାରି ମୁଖରୁ ଯେଉଁ ଚାରି ବେଦ ସୃଷ୍ଟି ହେଇଛନ୍ତି। ଗୋଭି ବିପ୍ରୈଶ୍ଚ ବେଦୈଶ୍ଚ ସତୀ ବି ସତ୍ୟବାଦୀ ବି, ଯିଏ ପ୍ରତିଦିନ ନିୟମିତ ସତ କହୁଥାନ୍ତି, ସିଏ ମଧ୍ୟ ପୃଥିବୀର ଧାରକ ତତ୍ତ୍ୱ। ଆପଣମାନେ ଭାବନ୍ତୁନି ଏଇ ପଦପଦବୀରେ, କ୍ଷମତାରେ ବା ଧନୀ ତାଲିକାରେ ବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏ ବା ବୈଜ୍ଞାନିକ ଏଇମାନେ ବୋଧେ ପୃଥିବୀକୁ ଧାରଣ କରିଛନ୍ତି। ଯଦି ଭାବୁଛନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଏକଥା ଉଦାତ୍ତ କଣ୍ଠରେ କହିବି, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଭ୍ରମ, ଆମ ସମସ୍ତଙ୍କର ଭ୍ରମ। ଧାରକ ତତ୍ତ୍ୱ ହଉଛନ୍ତି ସାତ। ଗୋଭିର ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦୀ ଅଲୁବ୍ଧୈ। ଅଲୁବ୍ଧୈ ଅର୍ଥ ନିର୍ଲୋଭ ବ୍ୟକ୍ତି। ଆଜି ବି ସମାଜରେ ଆପଣ ଦେଖିବେ ହଜାର ହଜାର ନିର୍ଲୋଭ ବ୍ୟକ୍ତି ଅଛନ୍ତି, ଅନ୍ୟ ସମ୍ପତ୍ତି ପ୍ରତି ଯାହାର ଆକର୍ଷଣ ନାହିଁ, ଅନ୍ୟ ସମ୍ପତ୍ତିକୁ ଅପହରଣ କରିବାର ମସ୍ତିଷ୍କ ନାହିଁ, ମାନସିକତା ନାହିଁ।
ରେୟାର ଅଛନ୍ତି।
ରେୟାର ଅଛନ୍ତି ନାଇଁ, ସେଇ ତାଙ୍କର ରେୟାରରେ ବି ଏତେ ଦିବ୍ୟତା, ଯୋଉଥିପାଇଁ ପୃଥିବୀ ସନ୍ତୁଳିତ। ସପ୍ତମ ତତ୍ତ୍ୱ ହଉଛି ଦାନଶୀଳ ବ୍ୟକ୍ତି। କିଛି ନା କିଛି ଲୋକ ପ୍ରତିଦିନ ନିୟମିତ ଦାନ ବି କରୁଛନ୍ତି। ଅସହାୟ, ବୁଭୁକ୍ଷୁ, ଯିଏ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ଯାହାଙ୍କର ଦାନ ପାଇବା ପାଇଁ ଆବଶ୍ୟକତା ଅଛି, ଏଇଭଳି ବ୍ୟକ୍ତି ବିଶେଷଙ୍କୁ ଦାନ ବି କରାଯାଉଛି।
ଆପଣ କରନ୍ତି?
ନିଶ୍ଚିତ କରେ। ମୁଁ ଅପେକ୍ଷାକୃତ କରେ। ମତେ ଯଦି ମୁଁ ଜାମା ପ୍ୟାଣ୍ଟ ପିନ୍ଧିଥିବି, ମତେ ଯଦି କହିବ ତମର ଏଇ ସାର୍ଟଟା ଭଲ ଲାଗୁଛି, ମୁଁ ତତ୍କ୍ଷଣାତ୍ କିଛି ନିର୍ବିକାର ଭାବରେ ସେଠି ସାର୍ଟ ଖୋଲିକି ଦେଇଦିଏ।
ଖୁବ ସୁନ୍ଦର ଚିନ୍ତାଧାରା।
ଆଉ ଜଣଙ୍କୁ ଯଦି ମୁଁ ଆନନ୍ଦ ଦେଇପାରିଲି, ତାହେଲେ ସେଇଟା ମୋ ମନରେ ଆନନ୍ଦ ଆସିଲାନି କି?
ଆଜ୍ଞା, ବଢିଆ କଥାଟିଏ କହିଲେ ପଣ୍ଡିତଜୀ କି ଅନ୍ୟ ଜଣଙ୍କୁ ଯଦି ଆମେ କିଛି ମୁହୂର୍ତ୍ତ ପାଇଁ ଯଦି ସେ ଆମର କୌଣସି ଜିନିଷରେ ଖୁସି ହେଇପାରୁଛି ନା, ତ ଆମେ ତାକୁ ତୁରନ୍ତ ସେ ଦେଇଦିଅନ୍ତି। ତ ଆମେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଏହା ଶିଖିବା ଉଚିତ ତାଙ୍କ ଦ୍ୱାରା କି କୌଣସି ମୁହୂର୍ତ୍ତରେ ଆମେ କୌଣସି ଜିନିଷ ପ୍ରତି ଆମେ ଏତେ ଲୋଭ ରଖିବା ଉଚିତ ନୁହେଁ। ସବୁ ଜିନିଷ କିଛି କ୍ଷଣସ୍ଥାୟୀ।
ଭଗବତ ଶଙ୍କରାଚାର୍ଯ୍ୟ ଗୋଟେ ବଢିଆ କଥା କହିଛନ୍ତି। ଏଇଟା ଆପଣଙ୍କ ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ଜାଣିବା କଥା। ଭଲ ଦ୍ରବ୍ୟ ବା ଭଲ ସାମଗ୍ରୀର ସଂରକ୍ଷଣ ବହୁତ ଭଲ। ଗୋଟେ ଭଲ ଜିନିଷଟା ଆମକୁ କିଏ ଉପହାର ବି ଦେଇଛି, ତାକୁ ଯଦି ଆମେ ସଜାଡ଼ିକିରି ବା ଦାୟିତ୍ୱରେ ରଖିଲେ ଏଇଟା ବହୁତ ଭଲ ଗୁଣ। ଭଲ ଦ୍ରବ୍ୟ ବା ଭଲ ସାମଗ୍ରୀର ସଂରକ୍ଷଣ କରାଯିବା ଉଚିତ ବା ଭଲ। କିନ୍ତୁ ଆବଶ୍ୟକତା ସମୟରେ ତାର ଯଦି ସଦ୍ବିନିଯୋଗ ନ ହେଲା, ତାହେଲେ ଆମେ ପାପ କଲେ। ତାର ପରିଭାଷା ହଉଛି ପାପ। ଆପଣ ଗୋଟେ ଭଲ ସଲ୍ ରଖିଛନ୍ତି, କିନ୍ତୁ ସାମ୍ନାରେ ଜଣେ ଶୀତରେ ଥରୁଛି, ଆପଣ କୃପଣ ହେଇକିରି ସେ ସାଲ ନା ଆପଣ ନିଜେ ବ୍ୟବହାର କରୁଛନ୍ତି ନା ସାମ୍ନାରେ ଶୀତରେ ଥରୁଥିବା ଲୋକକୁ ସାଲଟି ଦଉଛନ୍ତି।
ଅନ୍ୟକୁ ଦଉଛନ୍ତି।
ଯଦି ସେଠି କରୁନାହାନ୍ତି, ସେମିତି ସାଲ ରଖିବାରେ କିଛି ମୂଲ୍ୟ ନାହିଁ। ସେଟା ତାର ମୂଲ୍ୟହୀନ ହେଇଗଲା।
ପଣ୍ଡିତଜୀ କହିଲେ ଯେ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ସବୁବେଳେ ରଖିବାର ଉଚିତ। ଆମ ପାଖରେ ଯେତେ ଜିନିଷ ଥାଉ, କିନ୍ତୁ ଅନ୍ୟ ଜଣକୁ ଦରକାର ସେ ଜିନିଷଟା, ଯଦି ଆମ ପାଖରେ ସେ ଜିନିଷଟା ରହିଲା ଆଜ୍ଞା, ତ କ'ଣ ଦରକାର? ମାନେ ଆମ ପାଖରେ ରହିକି ବି କିଛି ଲାଭ ନାହିଁ ଆମେ ଯଦି ଅନ୍ୟ ଜଣକୁ ନ ଦଉଛନ୍ତି। ଆପଣଙ୍କୁ ଆଉ ଗୋଟେ ମୋର କ୍ୱେଶ୍ଚନ୍ ରହିବ। ଆପଣ ଏବେ ମାନେ ହେତୁବାଦୀ ଉପରେ ବହୁତ ସାରା କଣ୍ଟ୍ରୋଭର୍ସି ଆସୁଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣକୁ ନେଇ, ତ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
ହେତୁବାଦୀଙ୍କ କଥା କହିବା କାହିଁକି? ମତେ ଲାଗନ୍ତି ସେମାନେ ବାସ୍ତବରେ ପାଗଳ କାରଖାନାରେ ରହିବା ଉଚିତ। କାହିଁକି ନା ହେତୁବାଦୀ ଶବ୍ଦ ଗୋଟେ ଆମ ସଂସ୍କୃତି ପରମ୍ପରାରେ ନାହିଁ। ଆମ ସଂସ୍କୃତି, ଆମ ଦର୍ଶନ ଚାର୍ବାକଙ୍କର ଦର୍ଶନକୁ ବି ସମ୍ମାନ ଦେଇଛି। ଯାବତ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ, ଏ ଚାର୍ବାକ ଦର୍ଶନ। ଇଏ ହଉଛି ଭୌତିକବାଦୀ, ହେତୁବାଦୀ, ମେଟେରିଆଲିଷ୍ଟ। ଏମାନେ ହଉଛନ୍ତି ରେସନାଲିଷ୍ଟ। ଏଇ ଯୋଉ ହେତୁବାଦ, ଏମାନେ ନିଜକୁ ଭାବନ୍ତି ଆମେ ଗୋଟେ ବିଜ୍ଞାନର ଅଂଶ, କିନ୍ତୁ ବାସ୍ତବରେ ଏମାନେ ହଉଛନ୍ତି ଅନ୍ଧକାରର ଗୋଟେ ମରିଚିକା।
ଆଜ୍ଞା, ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ରହିବ କି ହେତୁବାଦୀଙ୍କ କଥା ହଉ କି ଗୋଟେ ସଂସ୍କୃତି କଥା ହଉ, ଯଦି ଜଣଙ୍କ ଦେହ ଖରାପ, ସିଏ ନିହାତି ଭାବରେ ହସ୍ପିଟାଲ ଯିବ, ହସ୍ପିଟାଲ ଯିବ, ଯେହେତୁ ତା ଦେହ ଖରାପ, ଡକ୍ଟରଙ୍କୁ ଦେଖେଇବ, ଡକ୍ଟର ଯାହା ପ୍ରୋଭାଇଡ଼ କରିବେ ସେଇ ଅନୁସାରେ ସେ ବି ମେଡ଼ିସିନ୍ସ ଖାଇବେ, ଠିକ୍ ଅଛି। କିନ୍ତୁ ଆମେ ଯଦି ସେଇଠି ଭାବିବା ଆମେ ମନ୍ଦିର ଗଲେ ଠିକ୍ ହେଇଯିବ, ତ ସେମିତି ତ ନାହିଁ।
ନାଇଁ, ଶୁଣନ୍ତୁ। ବାସ୍ତବିକତା ହଉଛି ନାଇଁ, ବାସ୍ତବିକତା ହଉଛି ସ୍ୱାସ୍ଥ୍ୟ, ଶିକ୍ଷା ଯାହା ଆମର ମୌଳିକ ଆବଶ୍ୟକତା, ସେଇ ଜାଗାରେ ଆମକୁ ସମାଜ ଯେତେବେଳେ ଯାହା ଯାହା ସମୟାନୁକ୍ରମେ ଯୋଗେଇ ଆସିଛି ବା ସମାଜର ଆଗଧାଡ଼ିର ବ୍ୟକ୍ତିବିଶେଷ ଯୋଉମାନେ ଯୋଉଥିରେ ଏକ୍ସପର୍ଟସ, ସେମାନେ ଯାହା ମାର୍ଗଦର୍ଶନ କରିଛନ୍ତି, ଆମେ ତ ତାକୁ ସ୍ୱୀକାର କରିବା ଉଚିତ।
ଏଇଟା ଆମେ ବିଜ୍ଞାନକୁ ଆପଣେଇ
ଆଉ ନେତ୍ର ଚିକିତ୍ସକ ସିଏ ହାର୍ଟ ସର୍ଜନ ହେଇପାରିବନି। ନେତ୍ର ଯିଏ I specialist, ସିଏ ତ ହାର୍ଟ ସ୍ପେଶାଲିଷ୍ଟ ନୁହେଁ। ସମସ୍ତଙ୍କ ପାଇଁ ବିବିଧ ବିଭାଗ ଅଛି। କିନ୍ତୁ ତା ଅର୍ଥ ନୁହେଁ ଆମେ ହେତୁବାଦୀଙ୍କ କଥାରେ, ହେତୁବାଦୀ କ'ଣ ଯାହା କହୁଛନ୍ତି ଆପଣ ବି ନିଜେ ଗ୍ରହଣ କରିପାରୁଛନ୍ତି, ସେମାନେ ଲଜିକାଲି ପ୍ରୁଭ୍ କରୁଛନ୍ତି ବୋଲି ସେମାନେ ଗୋଟେ ଆମର ଯୋଉ ବିତଣ୍ଡା ଯୁକ୍ତି କହନ୍ତି, ଯୋଉ ଯୁକ୍ତିର କୌଣସି ଶେଷ ନାହିଁ, ଅନ୍ତ ନାହିଁ। ଗୋଟେ ଛୋଟିଆ ଉଦାହରଣ ଦେବି, ଉଦାହରଣ ଲମ୍ବା ନୁହେଁ। ଗୋଟେ ସଭା ହଉଥିଲା। ସେ ସଭାରେ ବିଷୟ ଥିଲା ଭଗବାନ ନାହାନ୍ତି। ଅନେକ ବକ୍ତା ଆସିଥିଲେ, ଅତି ସାରଗର୍ଭକ ନିଜର ଭାବ ରଖିଲେ, ଭଗବାନ ନାହାନ୍ତି, ଭଗବାନ ନାହାନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଘରେ କଳି ହେଇକିରି ଆସିଥିଲେ। ସ୍ତ୍ରୀ ଭଗବାନଙ୍କୁ ପୂଜା କରେ, ସ୍ୱାମୀ ନିୟମିତ ବିରୋଧ କରେ।
ପୂଜା
ଏଇ ଯୋଉ ହେତୁବାଦୀ ନିୟମିତ ବିରୋଧ କରେ।
ହେତୁବାଦୀ।
ସେଇ ସ୍ୱାମୀ ସ୍ତ୍ରୀ କଳି ହେଇକିରି ଆସିଲେ। ଯେତେବେଳେ ଶୁଣିଲେ ଭଗବାନ ନାହାନ୍ତି ବୋଲି, ସ୍ତ୍ରୀ କହିଲା, ଦେଖ କେଡ଼େ ବଡ଼ ସଭା, କେତେ ଲୋକ ଆସିଛନ୍ତି, ତମେ କଣ ଏ ସମସ୍ତେ ପାଗଳ? ସ୍ୱାମୀ ବି ପ୍ରଭାବିତ ହେଲେ, କହିଲେ, ନା ନା, ପ୍ରକୃତରେ ମୁଁ ବୋଧେ ଭୁଲ, ମୋ ଧର୍ମପତ୍ନୀ ଯାହା କହୁଛନ୍ତି ଠିକ। ଯେତେବେଳେ ମୁଖ୍ୟ ବକ୍ତା ପ୍ରବଚନ ସାରିକିରି ମଞ୍ଚରୁ ଓହ୍ଲେଇଲେ, ସ୍ୱାମୀ ସ୍ତ୍ରୀ ଅତି ବିନମ୍ରତାର ସହିତ ମୁଖ୍ୟ ବକ୍ତାଙ୍କ ସହିତ ମିଶିବାକୁ ମଞ୍ଚ ତଳେ ପହଞ୍ଚିଲେ। ଏବଂ ପହଞ୍ଚିଲେ ତ ପ୍ରଣାମ କରିକିରି କହିଲେ, ଆଜ୍ଞା, ଆମେ ଅନ୍ଧାର ଭିତରେ ଥିଲୁ, ଆଜି ଯେତେବେଳେ ଜାଣିଲୁ ଆପଣ ଏତେ ସମୟ ଦୀର୍ଘ ଘଣ୍ଟାଏ ଧରିକି ଭଗବାନ ନାହାନ୍ତି ବୋଲି ବୁଝେଇଦେଲେ, ମୁଁ ମୋ ଆଖି ଖୋଲିଗଲା, ବାସ୍ତବରେ ଭଗବାନ ନାହାନ୍ତି। ଅନାୟାସରେ ଘଣ୍ଟାଏ କାଳ ଭଗବାନ ନାହାନ୍ତି ବୋଲି କହିଥିବା ମୁଖ୍ୟ ବକ୍ତା ହସି ହସି କହିଦେଲେ, ସବୁ ସେଇ ଭଗବାନଙ୍କ ଇଚ୍ଛା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ କଥା ଆମ ସ୍ମୃତିର କଥାରେ କଥାରେ ଏ ଅଧ୍ୟାୟକୁ ଏତେ ସାରା ସ୍ପେଶାଲ ବନେଇଲେ। ଯେଉଁ ଯୁବପିଢ଼ିମାନେ ଏବେ ଟିକେ ଭଟକି ଯାଉଛନ୍ତି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ, ଆମ ଜଗନ୍ନାଥ ସଂସ୍କୃତିକୁ ଭୁଲି ଯାଉଛନ୍ତି, ଆପଣ ପୁଣି ମନେ ପକାଇଦେଲେ ଏ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଆମର ଏଇ ଯେଉଁ କଥାବାର୍ତ୍ତା ଏମିତି ଯେଉଁ ହେଲା, ଆପଣଙ୍କୁ କେମିତି ଲାଗିଲା ଟିକେ ଭିଉଅର୍ସ ମାନଙ୍କୁ କହିବେ।
ମତେ ବି ବହୁତ ଭଲ ଲାଗିଲା, କାରଣ ତମେ କଥାରେ କଥାରେ କମ ସେ କମ ଯୁବବର୍ଗଙ୍କୁ ପ୍ରାଧାନ୍ୟତା ଦେଇଛ ଏବଂ ଯୋଉ ବିପଥଗାମୀ ଯୁବ ସମାଜକୁ କେମିତି ପୁଣି ରଙ୍ଗ ଟ୍ରାକରୁ ରାଇଟ୍ ଟ୍ରାକକୁ ଆଣି ସମାଜକୁ ଏକ ଗୋଟେ ବିଶୋଧିତ ଆଉ ସଂସ୍କାରୀ ସମାଜରେ ପରିଣତ କରିବା ପାଇଁ ଅପେକ୍ଷା କରିଛ। ତମେ ଜଣେ ତରୁଣୀ ଭାବରେ ଏ ପ୍ରକାର ତମର ପ୍ରୟାସ ପାଇଁ ତମକୁ ମଧ୍ୟ ମୋ ତରଫରୁ ମୁଁ ଧନ୍ୟବାଦ ଦଉଛି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ପୁଣି ନୂତନ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।